ମୌସୁମୀ ଅଧିବେଶନ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ମୋଦି ସରକାରର ତୃତୀୟ ପାଳିରେ ବଜେଟ୍ ଏଥର ଉପସ୍ଥାପନ କରାଯିବାର ରହିଛି, କଥାବାର୍ତ୍ତା ରହିଛି, ବଜେଟ୍ ଉପସ୍ଥାପନ ହେବ ଏବଂ ବଜେଟ୍କୁ ନେଇ ସବୁ ବର୍ଗର ଲୋକ ସମସ୍ତେ ଯେତିକି ଉତ୍ସାହିତ ଅଛନ୍ତି, ବିରୋଧୀ ମଧ୍ୟ ଶାଣିତ ଆଟାକ୍ କରିବା ପାଇଁ ପ୍ରସ୍ତୁତ ମୌସୁମୀ ଅଧିବେଶନ ପାଇଁ। ଏବଂ ସଂସଦର ମୌସୁମୀ ଅଧିବେଶନ ଏବଂ 2024ର ସମ୍ପୂର୍ଣ୍ଣ ବଜେଟ୍ ଆଗତ ପୂର୍ବରୁ ଆଜି ପାର୍ଲାମେଣ୍ଟ ହାଉସରେ ସର୍ବଦଳୀୟ ବୈଠକ ଡକାଯାଇଥିଲା। ବିଜେପି ସମେତ ବୈଠକରେ 44ଟି ଦଳ ସାମିଲ ହୋଇଥିଲେ। ବୈଠକର ଅଧ୍ୟକ୍ଷତା କରିଥିଲେ ରାଜନାଥ ସିଂ। ବହୁ କେନ୍ଦ୍ରମନ୍ତ୍ରୀ ବୈଠକରେ ସାମିଲ ଥିଲେ। ବିରୋଧୀଙ୍କ ପକ୍ଷରୁ କଂଗ୍ରେସ, ଆପ୍, ଏଆଇଏମ୍ଆଇଏମ୍, ୱାଇଏସ୍ଆରସିପି ଏବଂ ଅନ୍ୟ ଦଳ ସାମିଲ ହୋଇଥିଲେ। କଂଗ୍ରେସ ପକ୍ଷରୁ ଲୋକସଭାରେ ଡେପୁଟି ସ୍ପିକର ପଦ ଦିଆଯାଉ ବୋଲି ଦାବି କରାଯାଇଥିଲା। ଏସହିତ ନିଟ୍ ପ୍ରସଙ୍ଗରେ ଲୋକସଭାରେ ଚର୍ଚ୍ଚା ହେଉ ବୋଲି ମଧ୍ୟ ଦାବି ଦୋହରାଇଥିଲେ କଂଗ୍ରେସ। ସେଭଳି ସମାଜବାଦୀ ପାର୍ଟିର ନେତା ରାମଗୋପାଳ ଯାଦବ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କାଉଡ଼ିଆ ଯାତ୍ରା ରୁଟ୍ରେ ଦୋକାନର ମାଲିକଙ୍କ ନେମ୍ ପ୍ଲେଟ୍ ଲଗାଇବା ଆଦେଶ ପ୍ରସଙ୍ଗ ଉଠାଇଥିଲେ। ଏନ୍ଡିଏ ସହଯୋଗୀ ଦଳ ଜେଡିୟୁ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଉଠାଇଥିଲା। ୱାଇଏସ୍ଆରସିପି ଆନ୍ଧ୍ରପ୍ରଦେଶକୁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଉଠାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡକାଯିବା ଥିବା ବୈଠକରେ ମମତା ବାନାର୍ଜୀଙ୍କ ଟିଏମ୍ସି ସାମିଲ ହୋଇନଥିଲା। କୋଲକାତାରେ ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେନି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖି ଜଣାଇଥିଲେ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାୟନ୍। ସଂସଦର ମୌସୁମୀ ଅଧିବେଶନ 22 ଜୁଲାଇରୁ ଆରମ୍ଭ ହେଉଛି। ଏହା 12 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ଲୋକସଭା ନିର୍ବାଚନ ଜିତିବା ପରେ ମୋଦି ସରକାର ତୃତୀୟ ପାଳିର ହେଉଛି ପ୍ରଥମ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 23 ଜୁଲାଇରେ ସଂସଦର ବଜେଟ୍ ଉପସ୍ଥାପନ କରିବେ। ଏହାପରେ ଉଭୟ ସଦନରେ ବଜେଟ୍ ନେଇ ଚର୍ଚ୍ଚା ହେବ। ଇଏ ରହିଛି ଲେଖାଯୋଖା। ଏବଂ ମୋଦି ସରକାରଙ୍କର ତୃତୀୟ ପାଳିରେ ଇଏ ହେଉଛି ପ୍ରଥମ ବଜେଟ୍। ନିର୍ମଳା ସୀତାରମଣ ବଜେଟ୍ ଆଗତ କରିବେ। ଟିକେ ବଜେଟ୍ର ବ୍ୟାକଗ୍ରାଉଣ୍ଡକୁ ଆମେ ଯିବା, ଟିକେ ଇତିହାସକୁ ଯିବା, କ'ଣ କ'ଣ ଘଟଣା ରହିଛି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଲଗାତାର ପାଇଁ ସପ୍ତମ ଥର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେଭେନ୍ଥ ଟାଇମ୍ ପାଇଁ, ସପ୍ତମ ଥର ପାଇଁ। ସର୍ବାଧିକ 10 ଥର ରେକର୍ଡ କରିଛନ୍ତି ମୋରାରଜୀ ଦେଶାଇଙ୍କ ନାଁରେ ରେକର୍ଡ ରହିଛି, କିନ୍ତୁ ସେ ଲଗାତାର ଅର୍ଥମନ୍ତ୍ରୀ ନଥିଲେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏଠି ନିର୍ମଳାଙ୍କ ପୂର୍ବରୁ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀ ବଜେଟ୍ ଉପସ୍ଥାପନ କରିଥିଲେ। 2019 ବଜେଟ୍ ଉପସ୍ଥାପନ କରିବାରେ ଦ୍ୱିତୀୟ ମହିଳା ଥିଲେ ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣଙ୍କ ନାଁରେ ସବୁଠୁ ଲମ୍ବା ବଜେଟ୍ ଭାଷଣ ଦେବା ରେକର୍ଡ ବି ରହିଛି। ରେକର୍ଡ ହେଉଛି 1 ଫେବୃଆରୀ ଯେଉଁଟା 2 ଘଣ୍ଟା 42 ମିନିଟ୍ ସେ ଭାଷଣ ଦେଇଥିଲେ ବଜେଟ୍ ଉପସ୍ଥାପନରେ। ଏବଂ ଛୋଟ ବଜେଟ୍ ଭାଷଣ ରେକର୍ଡ ହିରୁଭାଇ ମୁଲଜୀ ପଟେଲଙ୍କ ନାଁରେ ରହିଛି। ସେ 800 ଶବ୍ଦର ଭାଷଣ ଦେଇଥିଲେ, ବହୁତ ଛୋଟ ବଜେଟ୍ର ଭାଷଣ ଥିଲା ସେଇଟା। ଏବଂ 2021 ବଜେଟ୍ ଉପସ୍ଥାପନ ବେଳେ ବ୍ରିଫକେସ୍ର ବ୍ୟବହାରକୁ ବନ୍ଦ କରିଥିଲେ ନିର୍ମଳା ସୀତାରମଣ। ଏବଂ ସେ ଗୋଟେ ଖାତା ଆସୁଥିଲା, ଲାଲ କଲର୍ର ଗୋଟେ ଖାତା, ଆପଣମାନେ ଦେଖିଥିବେ ବଜେଟ୍ ଉପସ୍ଥାପନ ବେଳେ। ତେବେ ଏନ୍ଡିଏ ମେଣ୍ଟକୁ ଘେରିବାକୁ ଇଣ୍ଡିଆ ମେଣ୍ଟର ଜୋରଦାର ରଣନୀତି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆୟୋଜିତ ହେଲା ସର୍ବଦଳୀୟ ବୈଠକ। ଯୋଗ ଦେଇଥିଲେ ବିଜେପି ସମେତ 44ଟି ଦଳର ନେତା। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରିଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବୈଠକକୁ ପରିଚାଳନା କରିଥିଲେ। ଦେଖନ୍ତୁ ସୋମବାର ସଂସଦର ମୌସୁମୀ ଅଧିବେଶନ 19ଟା ସିଟିଂରେ ଅଗଷ୍ଟ 12 ଯାଏ ଚାଲିବ ଅଧିବେଶନ। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଶେଷ। ସଂସଦରେ ଉପସ୍ଥାପିତ ହେବ 6ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଏନ୍ଡିଏ ମେଣ୍ଟକୁ ଘେରିବାକୁ ଇଣ୍ଡିଆ ମେଣ୍ଟର ଜୋରଦାର ରଣନୀତି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆୟୋଜିତ ହେଲା ସର୍ବଦଳୀୟ ବୈଠକ। ଯୋଗ ଦେଇଥିଲେ ବିଜେପି ସମେତ 44ଟି ଦଳର ନେତା। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରିଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବୈଠକ ପରିଚାଳନା କରିଥିଲେ। ଏଥିରେ ବହୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟ ବିରୋଧୀ କଂଗ୍ରେସ ସମେତ ଆପ୍, ଏଆଇଏମ୍ଆଇଏମ୍, ୱାଇଏସ୍ଆରସିପି ପ୍ରମୁଖ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସଂସଦରେ ଜଣେ ସଦସ୍ୟ ଅଭିଭାଷଣ ରଖୁଥିବା ବେଳେ ଶାସକ ହୁଅନ୍ତୁ କିମ୍ବା ବିରୋଧୀ, ମଝିରେ ହଟ୍ଟଗୋଳ ନ କରି ତାଙ୍କ ବକ୍ତବ୍ୟ ଶୁଣିବା ଜରୁରୀ ବୋଲି କହିଥିଲେ ରାଜନାଥ। ଏହାସହ ସଂସଦକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳର ସଦସ୍ୟମାନେ ଦେଇଥିବା ସୁଚିନ୍ତିତ ପରାମର୍ଶକୁ ଗ୍ରହଣ କରିଥିଲେ ସରକାରୀ ଦଳ।
सरकार में जो है उनका भी जिम्मेदारी है और विपक्ष में जो सदस्य है उनका भी जिम्मेदारी है। हम मिल करके अच्छी तरह से बजट सेशन को चलाएंगे, ऐसा हमारा अपील है। और सबका मेंबर्स का बहुत सारा विषय इन्होंने सजेशन किया है, हम उसका सेंस को समझते हुए राज्यसभा में आदरणीय चेयरमैन और लोकसभा में आदरणीय स्पीकर दोनों से चर्चा करके बिजनेस एडवाइजरी कमेटी के बैठक में हम इसको आगे कैसे ले जाना है आगे चर्चा करेंगे।
नेशनल इशू के चीज़ें हैं जिनकी वजह से हमारे क्षेत्र में विकास हो सकता है। क्योंकि हमारा क्षेत्र पिछड़ा क्षेत्र है, हमारे क्षेत्र में आवागमन के दृष्टि से अभी बहुत प्रॉब्लम है। उसको दूर करने के लिए मैं चाहूँगा चिकित्सा के दृष्टि से भी मेडिकल कॉलेज हमारा हमें स्टार्ट होना है, तो उसको अभी बात चल रही है कि किस तरीके से करेंगे, पीपीपी मोड से करेंगे, वो भी हमारा इसी सत्र में काम प्रारंभ हो जाए। और कुछ सिंचाई परियोजनाओं के लिए हम अपने क्षेत्र में चाहेंगे, सिंचाई और कृषि के लिए हम चाहेंगे कि हमारे क्षेत्र में ऐसे बजट के प्रावधान हों जिससे हमें विकास में गति मिले।
ତେବେ ସର୍ବଦଳୀୟ ବୈଠକରେ କଂଗ୍ରେସ ସମେତ ଟିଡିପି, ଜେଡିୟୁ ଓ ବିଜେଡି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ନେଇ ଦାବି ଉଠାଇଛନ୍ତି। ଲୋକସଭାରେ ଉପବାଚସ୍ପତି ପଦ ଦାବି କରିଛି କଂଗ୍ରେସ। ଏହା ସହିତ ନିଟ୍ ପ୍ରସଙ୍ଗରେ ଲୋକସଭାରେ ଚର୍ଚ୍ଚା କରିବାକୁ ଦାବି କରିଛି। ୟୁପିରେ ବୋଲବମ୍ ଯାତ୍ରା ଯିବାକୁ ଥିବା ରାସ୍ତା ପାର୍ଶ୍ୱ ଦୋକାନଗୁଡ଼ିକରେ ନାମଫଳକ ଲଗାଇବାକୁ ୟୁପି ସରକାର ଦେଇଥିବା ନିର୍ଦ୍ଦେଶନାମା ପ୍ରସଙ୍ଗ ମଧ୍ୟ ଠିକ୍ ନୁହେଁ ବୋଲି କହିଥିଲେ ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ। ସେପଟେ ଜେଡିୟୁ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିଥିବା ବେଳେ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ୱାଇଏସ୍ଆରସିପି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତାକୁ ଦାବି କରିଛି ବିଜେଡି। କୋଲକାତାର ଦଳର ଜରୁରୀ ବୈଠକ ଥିବା ଦର୍ଶାଇ ସର୍ବଦଳୀୟ ବୈଠକରେ ମମତା ବାନାର୍ଜୀଙ୍କ ଦଳ ଟିଏମସିରେ କେହି ବି ପ୍ରତିନିଧି ଯୋଗ ଦେଇନଥିଲେ।
उत्तर प्रदेश की सरकार ने कांवड़ यात्रा के रास्ते पर जो दुकानें लगाने वाले लोग हैं, पूरे उत्तर प्रदेश में जहां से होकर यात्रा गुजरेगी, उस पर दुकानदारों को अपना नाम, अपना धर्म, जाति और उस पर काम करने वाले लोगों के नाम और पता सब लिखने का आदेश दिया है। ये अनप्रेसिडेंटेड है और ये सिर्फ इसलिए क्योंकि ये सरकार सीधे सीधे मुसलमानों को टारगेट कर रही है।
हमारे मुख्यमंत्री को जेल में डाल रखा है, शिक्षा मंत्री को जेल में डाल रखा है, स्वास्थ्य मंत्री को जेल में रखा है। ये सारा मुद्दा ऑल पार्टी मीटिंग में हमने सामने रखा कि विपक्ष के नेताओं पर जिस तरह से ईडी का, सीबीआई का, इनकम टैक्स डिपार्टमेंट का दुरुपयोग हो रहा है, इस पे सरकार ये पीएमएलए का जो एक ईडी को पूरी तरीके से दानवी ताकत दे दी गई है, इसको वापस लिया जाए और इन नेताओं पे जो कार्रवाई हुई है उसको खत्म किया जाए।
किसानों के साथ 4 साल पहले जो प्रधानमंत्री जी ने वादा किया था, वो शोभा नहीं देता कि प्रधानमंत्री के लेवल पे उनको वादा किया जाए और आज भी उनको धरने पे बैठना हो। तो किसानों के मुद्दों को एड्रेस करना चाहिए। और इसी के साथ चाहे देश में फैलते हुए ड्रग्स का इशू है, पानी कहीं पे फ्लड हो रहा है, किसान का उसका नुकसान हो रहा है।
सारे मुद्दे जो देश से जुड़े हैं, जनता से जुड़े हैं, महंगाई, बेरोजगारी, कश्मीर में लगातार आतंकी हमले, चीन द्वारा बलपूर्वक जो कब्जा किया गया है उस पर सरकार की कायरता, ये सारे मुद्दे वहाँ उठाए गए हैं। एक बात सर्वसम्मत से लगभग तय थी कि सदन को ज़्यादा चलाना चाहिए।
ସଂସଦର ମୌସୁମୀ ଅଧିବେଶନ ସୋମବାର ଆରମ୍ଭ ହେବ। ଏହା ସହ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ତେବେ ଆସନ୍ତା ଅଧିବେଶନରେ ନିଟ୍ ପରୀକ୍ଷା ଦୁର୍ନୀତି ଓ ଦେଶରେ ବାରମ୍ବାର ରେଳ ସୁରକ୍ଷା ପ୍ରସଙ୍ଗରେ ଏନ୍ଡିଏକୁ ଘେରିବାକୁ ଇଣ୍ଡିଆ ମେଣ୍ଟ ଜୋରଦାର ରଣନୀତି ପ୍ରସ୍ତୁତ କରିଛି। Bureau report, news 7। NDA ମେଣ୍ଟ କ'ଣ କ'ଣ ପ୍ରସ୍ତୁତି କରିଛି, କ'ଣ କ'ଣ ମୁଦ୍ଦା ରହିଛି, କ'ଣ କ'ଣ ଆଲୋଚନା ହେଇପାରେ, ତାପରେ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ କ'ଣ ଆଲୋଚନା ହେଇପାରେ ଏଥର ଅଧିବେଶନରେ, ମୌସୁମୀ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ରହିଛି। ନିଟ୍ ୟୁଜି ପେପର ଲିକ୍ ପ୍ରସଙ୍ଗରେ ସରକାରକୁ ଘେରି ପାରନ୍ତି ବିରୋଧୀ। ସିବିଆଇ ଏହି ମାମଲାରେ 12 ଜଣଙ୍କୁ ଗିରଫ କରିସାରିଛି, କିନ୍ତୁ ତଥାପି ଏ ମାମଲା ଟିକେ ତୁଲ ଧରୁଛି ଏବଂ 7ଟି ରାଜ୍ୟରେ ପୋଲିସ 45 ଜଣ ଅଭିଯୁକ୍ତଙ୍କୁ ବି ଗିରଫ କରିଛି। ତଥାପି ବିରୋଧୀଙ୍କ କହିବା କଥା ଯେ ଅଗ୍ନିବୀର ପ୍ରସଙ୍ଗ ମଧ୍ୟ ରହୁଛି। ଅଗ୍ନି ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ କରିପାରନ୍ତି। ଅଗ୍ନିବୀର ପ୍ରସଙ୍ଗକୁ ନେଇ ଜମ୍ମୁ କାଶ୍ମୀରରେ ଲଗାତାର ଆତଙ୍କୀ ଘଟଣାକୁ ବିରୋଧୀ ପ୍ରସଙ୍ଗ କରିପାରନ୍ତି, ଯେମିତି ଏବେ ଟିକେ ଆକ୍ଟିଭ ହେଇସାରିଛନ୍ତି ଆତଙ୍କବାଦୀମାନେ। 2021 ପରେ କେବଳ ଜମ୍ମୁରେ ହେଇଛି 22 ଆତଙ୍କୀ ହାମଲା। 3 ବର୍ଷରେ 47 ଯବାନ ଶହୀଦ ହେଇଛନ୍ତି। ଏହାକୁ ମଧ୍ୟ ମୁଦ୍ଦା କରିପାରନ୍ତି ବିରୋଧୀ। ଇଏ ଏକ ବଡ଼ ପ୍ରସଙ୍ଗ ରହିଛି। ଚଳିତ ବର୍ଷ ଜୁନ୍ ଓ ଜୁଲାଇରେ 11 ଜଣ ଯବାନ ଶହୀଦ ହେଇଛନ୍ତି, ତେଣୁ ଏହାକୁ ଆକ୍ରମଣକୁ ମଧ୍ୟ ମୁଦ୍ଦା କରାଯାଇପାରେ। ମଣିପୁର ହିଂସା କଥା ମଧ୍ୟ ସାମ୍ନାକୁ ଆସିଛି। ମଣିପୁର ହିଂସା ପ୍ରସଙ୍ଗରେ ସରକାରକୁ ବିରୋଧୀ ଘେରି ପାରନ୍ତି। ମଣିପୁର ହିଂସା ପ୍ରସଙ୍ଗ ରହିଛି। ମଣିପୁର ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଲଗାତାର ପିଏମ୍କୁ ଟାର୍ଗେଟ କରିଚାଲିଛନ୍ତି, ତେଣୁ ଅନୁମାନ କରାଯାଉଛି ଇଏ ଗୋଟେ ମୁଦ୍ଦା ହେଇପାରେ। କିଛି ଦିନ ହେଲା ଦେଶରେ ଟ୍ରେନ୍ ଦୁର୍ଘଟଣା ଏକ ବଡ଼ ମୁଦ୍ଦା ପାଲଟିଛି, ଏକ ବଡ଼ ପ୍ରସଙ୍ଗ ରହିଛି। ରେଳ ଦୁର୍ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି, ଏହାକୁ ମଧ୍ୟ ବିରୋଧୀ ମୁଦ୍ଦା କରିପାରନ୍ତି। ତେଣୁ ଆଗକୁ ଅପେକ୍ଷା ରହିବ ଯେ ବିରୋଧୀ କୋଉ କୋଉ ମୁଦ୍ଦାକୁ ଆଗକୁ ଆଣୁଛନ୍ତି।